ରାଜ୍ୟରେ ସକ୍ରିୟ ହେବାରେ ଲାଗିଛି କଂଗ୍ରେସ। ବିଜେଡି କରୁଛି ପ୍ରଶିକ୍ଷଣ ଶିବିର, କଂଗ୍ରେସ ଆଣିବ ନିର୍ବାଚନୀ ଇସ୍ତାହାର। ବିଧାନସଭା ହେଉ କି ଲୋକସଭା ନିର୍ବାଚନ, ସବୁକୁ କବ୍ଜା କରିବା ପାଇଁ ଯୋଜନା କରୁଛି କଂଗ୍ରେସ। କର୍ଣ୍ଣାଟକରେ କଂଗ୍ରେସର ମହାବିଜୟ ପରେ ଅଧିକ ବଳ ପାଇଛି ଦଳ, ଯେଉଁଥିପାଇଁ କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ମଧ୍ୟ ବେଶ୍ ସକ୍ରିୟ ହୋଇ ଉଠିଛି କଂଗ୍ରେସ। ଏପଟେ ରାଜ୍ୟରେ ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଜାରି ରହିଛି। ଆଉ ଏବେ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ବିଜେପି ବିଜେଡି ତାଙ୍କର ମାଷ୍ଟର ପ୍ଲାନ୍ କରିଛି। ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ପାଇଁ ବିଜେଡି ଆରମ୍ଭ କରିଛି ତାଲିମ ଶିବିର। ସେପଟେ ବିଜେପି ପ୍ରତି ନିର୍ବାଚନ ମଣ୍ଡଳୀରେ ଚାଲିଥିବା କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ଖୋଲିବ କଲ୍ ସେଣ୍ଟର। ଏହି ଦୁଇ ଦଳ ନିଜର ସଂଗଠନ ମଜବୁତ କରିବାକୁ ଯାଉଥିବା ବେଳେ ଅକ୍ଟୋବର ସୁଦ୍ଧା ନିର୍ବାଚନୀ ଇସ୍ତାହାର ଆଣିବାକୁ ଯୋଜନା କରୁଛି କଂଗ୍ରେସ। ଆସନ୍ତା ଅକ୍ଟୋବର ସୁଦ୍ଧା ରାଜ୍ୟ କଂଗ୍ରେସର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ହେବ। ଏଆଇସିସି ଦ୍ୱାରା ଗଠିତ ପ୍ରଦେଶ କଂଗ୍ରେସ ନିର୍ବାଚନୀ ଇସ୍ତାହାର କମିଟିର ଅଧ୍ୟକ୍ଷ ପଞ୍ଚାନନ କାନୁନଗୋଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ବୈଠକ ବସିଥିଲା। ବିଭିନ୍ନ ରାଜ୍ୟ କଂଗ୍ରେସ ଦ୍ୱାରା ପ୍ରସ୍ତୁତ ଇସ୍ତାହାରକୁ ଅଧ୍ୟୟନ କରି ଇସ୍ତାହାର ପ୍ରସ୍ତୁତ କରିବା ପାଇଁ ବୈଠକରେ ହୋଇଛି ନିଷ୍ପତ୍ତି। ଇସ୍ତାହାର କମିଟି ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ଲୋକ ପ୍ରତିନିଧି, ସାଧାରଣ ଜନତା, ନାଗରିକ ସମାଜ ଓ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମୀମାନଙ୍କ ସହ ବିସ୍ତୃତ ଭାବେ କରିବେ ଆଲୋଚନା। ରାଜ୍ୟରେ ଥିବା ବିଭିନ୍ନ ବିଷୟ ଉପରେ ଗଭୀର ଜ୍ଞାନ ରଖୁଥିବା ବ୍ୟକ୍ତିମାନଙ୍କ ସହ ଆଲୋଚନା କରି ମତ ସଂଗ୍ରହ କରିବାକୁ କମିଟି ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ନିକଟରେ କର୍ଣ୍ଣାଟକରେ ଜାରି କରିଥିବା ନିର୍ବାଚନୀ ଇସ୍ତାହାରକୁ ଓଡ଼ିଶାରେ ତାହାକୁ କଂଗ୍ରେସ ଆପଣାଇପାରେ ବୋଲି ଏବେ ଆଲୋଚନା ହେଉଛି। କିନ୍ତୁ ପ୍ରଦେଶ କଂଗ୍ରେସ ରାଜ୍ୟବାସୀଙ୍କ ପାଇଁ ତାର ନିର୍ବାଚନୀ ଇସ୍ତାହାରରେ କ'ଣ ଉଲ୍ଲେଖ କରୁଛି, ତାହା ଇସ୍ତାହାର ଆସିଲେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।